ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ହଁ ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, ଠିକ୍ ଅଛି? ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଗୋଟିଏ ଗ୍ଲାସ୍ ପାଣି ଆଉ ଅଳ୍ପ ଲୁଣର ଆବଶ୍ୟକ। ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ଜାଗାରେ ଆସନ ପକାଇ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ତାପରେ ଗୋଟିଏ ଚୁଟକି ଲୁଣ ଏହିପରି ଧରିବେ, 3 ଥର ଓଲଟା ଗ୍ଲାସ୍ ଉପରେ ବୁଲେଇ ପାଣିରେ ପକାଇଦେବେ। ତାପରେ ଆଉ ଗୋଟିଏ ଚୁଟକି ଲୁଣ ଧରିବେ, 3 ଥର ଗ୍ଲାସ୍ ଉପରେ ବୁଲେଇ ପାଣିରେ ପକାଇଦେବେ। ଏହିପରି ଆପଣ 7 ଥର କରିବେ। ଦେଖନ୍ତୁ, 7 ଚୁଟକି ଲୁଣ ପାଣିରେ ପକାଇ ସାରିବା ପରେ ଆପଣ କ'ଣ କରିବେ? ଗ୍ଲାସ୍କୁ ଏହିପରି ବନ୍ଦ କରି ଧରିବେ ଆଉ ଗୋଟିଏ ମନ୍ତ୍ର ମାତ୍ର 3 ଥର ପଢ଼ିବେ। ମନ୍ତ୍ରଟି ଏହିପରି: ଓମ୍ ହୁଁ କୃତେ ଆମୁକଂ ବସଂ ଆମୁକଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଏହି ପାଣି ଗ୍ଲାସକୁ ନେଇ ଘର ବାହାରକୁ ଯିବେ ଏବଂ ଅଳ୍ପ ଅଳ୍ପ କରି 4 ଥରରେ ଏହି ପାଣିକୁ ଢାଳିଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।